Hello friends, welcome to our YouTube channel Pufi India. Friends, ଆଜି ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ପାନ୍ କାର୍ଡ଼ ବିଷୟରେ ଜଣେଇବି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ଅତି ସହଜରେ ପାନ୍ କାର୍ଡ଼ ପାଇପାରିବେ। ତ ଚାଲନ୍ତୁ, ଏହା କିପରି ଭାବରେ ଆପ୍ଲାଏ କରିବା ଶିଖିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଏହି ସାଇଟ୍ର ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣମାନେ ଲିଙ୍କକୁ କ୍ଲିକ୍ କରିକି ସିଧାସଳଖ ଏହି ସାଇଟ୍କୁ ଆସିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତଳକୁ ସ୍କ୍ରଲ୍ କରିବେ। ଏଇଠି ଗୋଟେ ଜାଗାରେ ଲେଖା ହେଇଛି ଇନଷ୍ଟାଣ୍ଟ ଇ ପାନ୍, ସେଇଠି କ୍ଲିକ୍ କରିବେ। ସ୍କ୍ରଲ୍ କରିବେ ତଳକୁ। Get a new PAN card, ସେଇଠି କ୍ଲିକ୍ କରିବେ। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ। ଆଧାର କାର୍ଡ଼ର ନମ୍ବର ଏଣ୍ଟର କରିସାରିଲା ପରେ I confirm that ଉପରେ କ୍ଲିକ୍ କରିବେ। ଦେନ୍ ସ୍କ୍ରଲ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। I have read the consent terms and agree to proceed further click କରିବେ। ଦେନ୍ କଣ୍ଟିନ୍ୟୁ କରିବେ। ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ରେଜିଷ୍ଟର କରିଛନ୍ତି, ମୋବାଇଲ ନମ୍ବରଟି, ସେଇ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯାଇଥିବ। OTPଟି ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କରିସାରିଲା ପରେ "I agree and to validate my Aadhaar card" ଉପରେ ଡିଟେଲ୍ ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ କରିବେ। ଆପଣଙ୍କର ଡିଟେଲ୍ ଆସିଯାଇଥିବ, ଚେକ୍ କରିନେବେ ଠିକ୍ ଅଛି କି ନାହିଁ ସବୁ କିଛି। ଆଧାର ଯେଉଁ ଆପଣଙ୍କର ଡିଟେଲ୍ ଅଛି, ସେ ଡିଟେଲ୍ ସବୁ ଆସିଯାଇଥିବ। ଏଠି ଆପଣଙ୍କର not linked email ID, ସେଠି କ୍ଲିକ୍ କରିକି ଆପଣ ଗୋଟେ ଇମେଲ୍ ID add କରିପାରିବେ ଏଠି। ତ ଏଣ୍ଟର କରିନେବା, ଆମେ ଇମେଲ୍ ID ଗୋଟେ ଏଣ୍ଟର କରିନେବା। ଇମେଲ୍ ID enter କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଇମେଲ୍କୁ ଗୋଟେ OTP ଯାଇଥିବ, OTPଟି ଏଣ୍ଟର କରିନେବେ ଏଠି। OTPଟି ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। I accept that ଉପରେ କ୍ଲିକ୍ କରିବା, କଣ୍ଟିନ୍ୟୁ କରିବା। Your request e-PAN has been submitted successful. ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯାଇଥିବ, ସେଥିରେ ଆପଣ ଏହାର ଷ୍ଟାଟସ୍ ଚେକ୍ କରିପାରିବେ। ତ ଆମେ 10 ମିନିଟ୍ ୱେଟ୍ କରିବା। 10 ମିନିଟ୍ ୱେଟ୍ କରିସାରିଲା ପରେ ଆପଣଙ୍କୁ ପାନ୍ କାର୍ଡ଼ ମୁଁ ଆପ୍ଲାଏ କରିକି ଷ୍ଟାଟସ୍ ଚେକ୍ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, 10 ମିନିଟ୍ସ ୱେଟ୍ କରିସାରିବା ପରେ ସ୍କ୍ରୋଲ୍ କରିବେ। ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରିବେ। ଦେନ୍ ସ୍କ୍ରଲ୍ କରିବେ।
Check status and download PAN card ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ କରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେ OTPଟା ଏଣ୍ଟର କରିସାରିଲା ପରେ ଆପଣ ତା'ର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ ପାନ୍ କାର୍ଡ଼କୁ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। Thanks for watching my video.